କମ୍ପିଟିସନ୍ ହେବ ତ? ଜବରଦସ୍ତ କମ୍ପିଟିସନ୍ ହେବ। ଏବେ ଏମ୍ପ୍ଲିଫାୟାର ଗୁଡ଼ା ଦେଖନ୍ତୁ, କେତେ ଗୁଡ଼ା ଏମ୍ପ୍ଲିଫାୟାର। ଆଉ ଏ ତଳ ଏମ୍ପ୍ଲିଫାୟାର ଯେମିତି ହେଇଛି, ଆଉ ସେମିତି ଏ ଏମ୍ପ୍ଲିଫାୟାର ବି ସେମିତି ମାନେ କଲର୍ ଦିଆଯିବ ଆଉ ସେମିତି ପୁରା ସେମ୍ ଦେଖାଯିବ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ମାନେ ଯେଉଁ ବିକେ ସେଟଅପ୍ରେ 3 ନମ୍ବର ମାନେ ହୋମ୍ ଥିଏଟର ବଡ଼ଟା ଥିଲା, ଆଉ ତାକୁ ଆର୍ଏସ୍ ପିଲା କାଟିକି ଗୋଟେ ବଡ଼ ଏମ୍ପ୍ଲିଫାୟାର ତିଆରି କରିଛନ୍ତି। ଯେମିତି ଆମର ଆର୍ଏସ୍ର ବଡ଼ ସେଟଅପ୍ରେ ମାନେ ଯେମିତି ଏମ୍ପ୍ଲିଫାୟାର ତିଆରି ହେଇଛି, ଆଉ ସେମିତି ମାନେ ବିକେ ସେଟଅପ୍ ପାଇଁ ଆମର ଏମ୍ପ୍ଲିଫାୟାର ତିଆରି ହେଇଛି।
ଆଉ ଏ ଆମ୍ପ୍ଲିଫାୟାରଟା ମାନେ କେମିତି ତିଆରି ହେଲା, ଆଉ ମୁଁ ସେ ଭିଡ଼ିଓଟା ଦେଖେଇ ଦେଉଛି, ଆପଣ ଦେଖନ୍ତୁ।
ଆଉ ଯିଏ ସଜ ଗୁଡ଼ା ମାନେ ହୋମ୍ ଥିଏଟରରେ ବାହାରିଥିଲା, ଆଉ ସେ ସଜ ଗୁଡ଼ା ସବୁ ଆର୍ଏସ୍ ପିଲା ଲଗେଇବେ। ଆଉ ସେଠି ମାନେ ସେ ରାଉଣ୍ଡଟା କରିଛନ୍ତି, ଆଉ ସେଠି ଆମର ଲାଇଟ୍ ଲାଗିବ। ଆଉ ଯେଉଁ ଚାରକୋଣିଆ କାଟା ଯାଇଛି, ସେଠି ଡିସପ୍ଲେ ଲାଗିବ। ଆଉ ତାର ପାଞ୍ଚଟା ସୁଇଚ୍ କରାଯାଇଛି, ମାନେ ଭଲ୍ୟୁମ୍ ବଢ଼ିବ, କମିବ, ଆଉ ଭିଡ଼ିଓ ଆଗିବ, ପଛିବ, ଆଉ ଭିଡ଼ିଓ ମାନେ ବନ୍ଦ ହେବ, ଷ୍ଟପ୍ କରାଯିବ। ଆଉ ପାଞ୍ଚଟା ସୁଇଚ୍ କାଟାଯାଇଛି। ଆଉ ହୋମ୍ ଥିଏଟରରେ ମାନେ ଏଇଠି ଦେଖିପାରୁଛନ୍ତି, ମାନେ ତାର ସ୍ପିକର ପାଇଁ ମାନେ ଫାଙ୍କା ଥିଲା, ଆଉ ସେଠି ଆମେ ଗୋଟେ ଚକ କରିକି ଲଗେଇ ଦେଇଛୁ। ମାନେ ଏଇଟା ତାର ଉପର ଖୋଳଟା ଦେଖିପାରୁଛନ୍ତି। ଆଉ ଏଇଟା ଆର୍ଏସ୍ ପିଲା ଧରନ୍ତୁ ଆଉ ଦେଖନ୍ତୁ, ମାନେ ୟା ଭିତରେ କିଛି କଲେକ୍ସନ୍ ହେଇନାହିଁ, ମାନେ ଖାଲି ଆମେ ଏମିତି ତା ଭିତରେ ରଖିଦେଇଛୁ, ଦେଖିପାରୁଛନ୍ତି। ଆଉ ତାର ମେସିନ୍ ଅଛି। ଆଉ ଏଇଟା ଆମର ତାର ଆଗରେ ଲାଗିବ, ଏଇଠି ଯେଉଁଠି ସୁଇଚ୍ ଲଗାଯାଇଛି। ଆଉ ଏଇଠି ତା ଜାଗାରେ ଡିସପ୍ଲେ ରହିବ। ମାନେ ତାର ଯେମିତି ବଡ଼ ହୋମ୍ ଥିଏଟରରେ ମାନେ ସବୁ ସଜ ଯେମିତି ଫିଟିଂ ହେଇକି ଥିଲା, ଆମେ ସେମିତି ମାନେ ୟା ଆଗଟା ସେମିତି କରିଛୁ। ଆଉ ଏଇଠି ଆମ ଲାଇଟ୍ ରାଉଣ୍ଡଟା ରହିବ। ଦେଖନ୍ତୁ, ମାନେ ପୁରା ସେଟିଂ ହେଇଯିବ, ମାନେ କାଟିକି ଲଗାଇଛି। ଏବେ ଆମେ ଅଠା ଲଗେଇ ଦେଇଛୁ ଆଉ ସେ ଶୁଖିବା ପାଇଁ ଛାଡ଼ି ଦେଇଛେ। ଆଉ କାଲି ୟାକୁ କଲର୍ ଦିଆଯିବ, ବ୍ଲାକ୍ କଲର୍, ଯେମିତି ଆର୍ଏସ୍ର ଏମ୍ପ୍ଲିଫାୟାର କଲର୍ ଦିଆଯାଇଥିଲା, ଆଉ ସେଇ କଲର୍ଟା ଦିଆଯିବ। ଆଉ ଏଠି ଆମର ଲାଇଟ୍ଟା ଲାଗିବ। ଆଉ ୟା ମାନେ ପୁରା ସେଟିଂ କରିଦିଆହେବ ବ୍ଲୁ କଲର୍ ଅଠା ଦେଇକି। ତାପରେ ଏଠି ଡିସପ୍ଲେ ଆଗରେ ଏ କାଞ୍ଚଟା ଥିଲା, ଦେଖିପାରୁଛନ୍ତି। ଆଉ ଏଇଟା ଆମର ଏଇଠି ଲାଗିବ, ମାନେ ୟାକୁ କାଟିବାକୁ ପଡ଼ିବ, କାହିଁକିନା ଏଇଟା ଯଦି ଆମେ ପଛରେ ରଖୁଛୁ ଆଉ ମାନେ ବହୁତ ଭିତରକୁ ହେଇଯାଉଛି, ଆଉ ଇଏ ଲାଗିବନି, ଇଏ ବାହାରିକି ରହୁଛି। ଆଉ ସେଥିପାଇଁ ୟାକୁ ମାନେ କାଟିଦେବା। ଏ ରାଉଣ୍ଡଟା କାଟି ଦେଇକି ୟାକୁ ଭଲ ଭାବରେ ମଝାମଝିରେ ରଖିକି ତାପରେ ଦେଖିପାରୁଛନ୍ତି, ଏସବୁ ଲାଇଟ୍ ଗୁଡ଼ା ମାନେ ଯେଉଁ ଏ ଲାଇଟ୍ରେ ଜଳିବ ନା, ଏ ତାର ଇଏ ରାଉଣ୍ଡ ଗୁଡ଼ା ଲାଇଟ୍ ଦେଖିପାରୁଛନ୍ତି। ଏ ଦେଖନ୍ତୁ, ଏମିତି ରହିବ, ଏମିତି ରହିବ ତା ଭିତରେ, ମାନେ ସେ ପାଖରେ ରହିବ, କାହିଁକିନା ଦେଖିପାରୁଛନ୍ତି, ମାନେ ୟାର ଏଇ ଫାଙ୍କା ଗୁଡ଼ା ଅଛି, ଆଉ ଏ ଫାଙ୍କାରେ ମାନେ ଲାଇଟ୍ ଗୁଡ଼ା ପଶିଯିବ। ଏଇ ଦେଖନ୍ତୁ, ଏମିତି ରହିବ। ଆଉ ଏ ଲାଇଟ୍ଟା ସେ ପାଖରେ ରହିବ, ଆଉ ଦୁଇଟା ରହିବ ସେମିତି, ମାନେ ଗୋଲ ହେଇକି ରହିବ। ତାପରେ ଏ ସଜ ମାନେ ଆମର ଆଗ ପାଇଁ ରହିଲା, ଦେଖିପାରୁଛନ୍ତି। ତାପରେ ଏଇଟା ତାର ସଜ ମାନେ ପେନ୍ ଡ୍ରାଇଭ୍, ମାନେ ଇଏ ଚିପ୍କା ଭରିବା ପାଇଁ। ଆଉ ଏଇଟା ଆମେ ମାନେ ଲଗେଇବାନି, ମାନେ ଏ ଆମ୍ପ୍ଲିଫାୟାର ଲଗେଇବାନି, କାହିଁକିନା ୟାର ସିଷ୍ଟମ୍ ଟିକେ ଅଲଗା ପ୍ରକାର ଅଛି, ସେଥିପାଇଁ ଏଇଟା ଲଗେଇବାନି। ଏଇଟା କିଛି କାମକୁ ନୁହେଁ, କାହିଁକିନା ଆମର ମୋବାଇଲ କଡ଼ରେ ବଜାଯିବ, ଆଉ ଏଇଟା ଲଗେଇବାନି। ତାପରେ ୟା ଭିତରେ ଏଇଟା ମାନେ କରେଣ୍ଟର ତାର ଟ୍ରାନ୍ସଫର୍ମରରୁ ଆସିଛି, ଆଉ ଟ୍ରାନ୍ସଫର୍ମର ୟା ଦେହରେ ଲାଗିଛି, ଆଉ କନେକ୍ସନ୍ କିଛି ହେଇନାହିଁ। ଆଉ ୟା ପଛରେ ଗୋଟେ ସୁଇଚ୍ ଦିଆଯାଇଛି। ଆଉ ୟାକୁ କାଟିବାକୁ ପଡ଼ିଲା ନା, କାହିଁକି କାଟିଲେ?
ଏଟା ବେଶୀ ଉଞ୍ଚା ହେଇଗଲା ଆଉ ଏଠି କୁଳୁଥିଲା।
ଆଉ ୟାର ସେ କାଟାଟା ଏଇଠି ଦେଖନ୍ତୁ, ମାନେ ୟାକୁ କାଟିବାକୁ ମାନେ ଡ୍ରିଲ୍ ମେସିନ୍ ମାନେ କାଟିବାକୁ ପଡ଼ିଲା। ଆଉ ଆର୍ଏସ୍ ପିଲା ସେଇଟା ଦେଖେଇବେ। ଦେଖନ୍ତୁ, ମାନେ କାଟିବାକୁ ବହୁତ ଟାଇମ୍ ଲାଗିଲା। ମାନେ ଏଇଠି ତା ଉପରେ ଥିଲା, ଦେଖିପାରୁଛନ୍ତି କେତେ ହାଇଟ୍ ହେଇଯାଉଛି, ବହୁତ ହାଇଟ୍ ହେଇଯାଉଛି, ସେଥିପାଇଁ ଆମେ ୟାକୁ କାଟିଦେଲୁ। ହଁ, ଟେକିକି ରହିବ ନା, ଦେଖିପାରୁଛନ୍ତି, ମାନେ ଟେକିକି ରହୁଛି, ସେଥିପାଇଁ ୟାକୁ ଆମେ କାଟି ଦେଇଥିଲୁ। ତାପରେ ଏଇଠି ଟ୍ରାନ୍ସଫର୍ମର ଲାଗିଲା। ୟାର ପଛ ତ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପଛରେ ଗୋଟେ ମାନେ ପାୱାର ଯିବା ପାଇଁ ଗୋଟେ ସୁଇଚ୍ ଲଗାଯାଇଛି। ଆଉ ଏଇଠି ଆମର ମାନେ କରେଣ୍ଟରେ ଲଗାଇବା ପାଇଁ ସେ ତାରଟା ଏଇଠି ଦେଖିପାରୁଛନ୍ତି, ଏଇଟା ଆସିବ, ମାନେ ଭିତରୁ ଆସିବ ବାହାରକୁ।
ଆଉ ଏଠି କୋଡ଼ ଲଗାଯାଇଛି, ମାନେ ସବୁ ମୁଁ କାଢ଼ି ପକେଇଛି ବାହାରକୁ। ଆଉ ୟାର ମାନେ ଏ ଜାଗାରେ ମୋବାଇଲ କୋଡ଼ ଲଗାଯିବ, ମାନେ ମୋବାଇଲ ଗୀତ ବାଜିବ ଆଉ ଏଠି ଲଗାଯିବ। ତାପରେ ଏଠି ଆମର ଯେଉଁ ସ୍ପିକର ବାହାରେ ବାଜିବ, ଆମର ତିନିଟା ଚାରିଟା ମାନେ ଯେତେ ସ୍ପିକର ଲଗେଇବା ଆଉ ଏଇଠି ବାଜିବ। ମାନେ ହୋମ୍ ଥିଏଟର ଯେମିତି ମାନେ ଫିଟିଂ ହେଇକି ଥିଲା ଆଉ ସେମିତି ପୁରା ମାନେ କରାଯାଇଛି। ଆଉ ସେଠି ଦେଖିପାରୁଛନ୍ତି, ସେ ସୁଇଚ୍ ସେଠି ଆମର ପାଞ୍ଚଟା ସୁଇଚ୍ ଅଛି। ଆଉ ତାପରେ ଏଇଟା ତା ଜାଗାକୁ ଯାଇକି ଆଉ ସେଠି ଲାଗିବ। ଦେଖନ୍ତୁ, ଏମିତି ଲାଗିବ। ତାପରେ ଏ ଲାଇଟ୍ ଗୁଡ଼ା ଆଉ ୟା ପଛରେ ସେମିତି ଲାଗିବ। ଏବେ ମୁଁ ଯେମିତି ଦେଖେଇ ଦେଉଛି ଆଉ ସେମିତି ପୁରା ମାନେ ପୁରା ସେମିତି ଫିଟିଂ ହେବ, ମାନେ କିଛି ଅଲଗା ଆଉ ଫିଟିଂ ହେବନି, ପୁରା ସେମ୍ ସେମିତି ଫିଟିଂ ହେବ। ଏବେ ଯେମିତି ମୁଁ ଦେଖାଉଛି ଆଉ ସେମିତି ଫିଟିଂ ହେବ, ଦେଖିପାରୁଛନ୍ତି। ଆଉ ୟାର କାମ ବହୁତ ଜଲ୍ଦି ଆମେ କରିବୁ, କାହିଁକିନା ଆଜି ସନ୍ଧ୍ୟା ହେଇଗଲା, ମାନେ କଲର୍ ଦେଇହେଲାନି। ଆଉ କାଲି ମାନେ ଖରାରେ କଲର୍ ଦେବାକୁ ପଡ଼ିବ, ଦେନ୍ ଶୁଖିଯିବ ଜଲ୍ଦି। ତାପରେ ଆମେ 2ଟା 3ଟା ବେଳକୁ ୟା ଭିତରେ ଫିଟିଂ କରିବା। ତାପରେ ଆମର ବିକେ ସେଟଅପ୍ରେ ମାନେ ସ୍ପିକର ଗୁଡ଼ା ନାହିଁ, ଆଉ ସେସବୁ ମାନେ ବକ୍ସ ଫିଟିଂ କରିବା। ତାପରେ ବିକେ ସେଟଅପ୍ ପୁଣି ସଜାଣିଆ ହେବ, ତାପରେ ଆମର ପୁଣି କମ୍ପିଟିସନ୍ ହେବ। ଆଉ ଆର୍ ଏସ୍ ସେଟଅପ୍ରେ ମାନେ ସବୁ ଠିକ୍ଠାକ୍ ହେଇକି ଅଛି। ଆଉ ଆର୍ ଏସ୍ ପିଲା ବାହାରେ ରଖିଛନ୍ତି, ମାନେ ତାର ଏମ୍ପ୍ଲିଫାୟାର ମାନେ ଯେମିତି ହେଇଛି ଆଉ ପୁରା ସେମ୍ ସେମିତି ଏଇଟା ହେବ। ଆଉ ସେ ଏମ୍ପ୍ଲିଫାୟାରଟା ଆର୍ ଏସ୍ ପିଲା ଘେନି ଆସ। ଆଉ ଗଲେ ଏବେ ଆଣିବା ପାଇଁ ଆର୍ ଏସ୍ ପିଲା, କାହିଁକିନା ସେଇଟା ବାହାରେ ରଖାଯାଇଛି। ଆଉ ଏ ଘର ଭିତରେ ଦେଖିପାରୁଛନ୍ତି, ଏଇଠି ମାନେ ଭର୍ତ୍ତି ହେଇଯାଉଛି ମାନେ ଜିନିଷ ଗୁଡ଼ା। ଦେଖିପାରୁଛନ୍ତି, ୟା ଭିତରେ କେତେ ଜିନିଷ ଗୁଡ଼ା ଅଛି ଦେଖନ୍ତୁ। ମାନେ ସବୁ ଏମ୍ପ୍ଲିଫାୟାର, ପଟି ଲାଇଟ୍, ଆଉ ସେଠି ସ୍ପିକର, ସେଠି ହୋମ୍ ଥିଏଟର, ତାପରେ ତା ଭିତରେ ସେ ଲୁହା ହୋମ୍ ଥିଏଟରଟା, ତାପରେ ସେଠି ଏମ୍ କେ, ସେଠି ଟ୍ୟୁବଲାଇଟ୍। ତାପରେ ବୁରାରେ କାଲି ବିକେ ସେଟଅପ୍ରେ ଯେଉଁ ସଜ ଗୁଡ଼ା ଖୋଲା ଯାଇଥିଲା ଆଉ ତା ଭିତରେ ସବୁ ଅଛି। ମାନେ ଏଠି ପୁରା କଚଡ଼ା ହେଇଯାଇଛି। ଆଉ ଏ ସ୍ପିକରଟା ଆମର ଏଇ ହୋମ୍ ଥିଏଟରରେ ମାନେ କାଟା ଯାଇଥିଲା।
ଆର୍ ଏସ୍ ଆମ୍ପ୍ଲିଫାୟାରଟା ଟିକେ ବଡ଼।
ଆଉ ଏଇଟା ଆମ ଆର୍ ଏସ୍ ମାନେ ଇଏ ସେଟଅପ୍ରେ ଏ ଆମ୍ପ୍ଲିଫାୟାରଟା ଆମେ ତିଆରି କରିଥିଲୁ। ମାନେ ଇଏ ବି କାଠରେ ତିଆରି ହେଇଥିଲା। ସେଇଟା ଯେମିତି ତିଆରି ହେଇଛି ଆଉ ଏଇଟା ସେମିତି ତିଆରି ହେଇଛି, ଦେଖିପାରୁଛନ୍ତି। ଆଉ ଏସବୁ ଆମେ ପେନ୍ରେ ଲେଖିଥିଲୁ ନା, ଧଳା ଇଏ ଗୁଡ଼ା ଏଗୁଡ଼ା ପେନ୍ରେ ମାନେ ଲେଖିଥିଲୁ। ଆଉ ଏଇଠି ସବୁ ସ୍ପିକର ପାଇଁ ସୁଇଚ୍ ଲଗେଇଥିଲୁ। ଆଉ ଏ ପଟା ମାନେ ପ୍ଲାଇ କାଟିବା ପାଇଁ ବହୁତ ସୁବିଧା ହେଇଥିଲା, କିନ୍ତୁ ଏ ପ୍ଲାଇ ଗୁଡ଼ା ମାନେ ଏ ହୋମ୍ ଥିଏଟର ଏଇଟା ପ୍ଲାଇ ନୁହେଁ, କିନ୍ତୁ ଏଇଟା ମାନେ ଯେମିତି ପିଚୁ ମାନେ ସେମିତି ପୁରା ମାନେ ଦେଖିପାରୁଛନ୍ତି ପୁରା ଡାଇରେକ୍ଟ ଦେଖନ୍ତୁ, ମାନେ ଦେଖନ୍ତୁ ପିଚୁ ଗୁଡ଼ା, ଏଇଟା ପ୍ଲାଇ ନୁହେଁ। ସେଥିପାଇଁ ମାନେ ସବୁ ଭାଙ୍ଗି ଯାଇଥିଲା ଆଉ ସବୁ ଅଠାରେ ଲଗାଯାଇଛି। ଆଉ ଇଏ ଶୁଖିଗଲେ କାଲି ସକାଳକୁ ମାନେ ପୁରା ଟାଇଟ୍ ହେଇଯିବ। ଆମେ ପିନ୍ ବି ମାରିଦେଇଛୁ, ଅଠା ଲଗେଇକି ପିନ୍ ମାରିଦେଇଛୁ, କାହିଁକିନା ଟିକେ ମାନେ ବେଶୀ ଶକ୍ତ ହେବ। ଆଉ ଏଇଟା ଦେଖନ୍ତୁ, ଆଉ ଦୁଇଟା ମେସିନ୍ ପୁରା ଥାକି ଦେଲା ପରେ କେମିତି ଲାଗିବ ଦେଖନ୍ତୁ। ଆର୍ ଏସ୍ ବାଲା ସେଇଟା ଥାକନ୍ତୁ, ୟା ଉପରେ ଉଠାନ୍ତୁ ସେଇଟା, ଇଏ ଥାଉ। ଏବେ ଆର୍ ଏସ୍ ପିଲା ତାକୁ ଥାକିବେ। ତାପରେ ଦେଖନ୍ତୁ, ସେ ତାରଟା ଭିତରକୁ ମାନେ ଭରିଦେ। ବାସ୍, ଏ ବାଟେ ଏ ବାଟେ ପଟା ଘୁରା। ହୁଁ, ବାସ୍, ଆରାମସେ ଉଠା, କାହିଁକିନା କିଛି ଫିଟିଂ ହେଇନାହିଁ ଆଉ ସେଇଟା ଅଠା ବି ଶୁଖି ନାହିଁ, ସେଥିପାଇଁ ମାନେ ଭାଙ୍ଗି ଯାଇପାରେ। ଆଉ ଏଇଟା ପିଚ୍ ବୋର୍ଡ଼ରେ ମାନେ ହୋମ୍ ଥିଏଟର୍ ଗୁଡ଼ା ତିଆରି ହେଇଛି। ମୁଁ ଭାବିଲି ମାନେ ପ୍ଲାଇରେ ତିଆରି ହେଇଛି, ଆଉ ସେଥିପାଇଁ ମାନେ ମୁଁ କାଟିବା ପାଇଁ ଗଲି ଆଉ ଦେଖିଲି, ମାନେ ଦେଖନ୍ତୁ, ଏଇଠି ମୁଁ ସବୁ ଆଣ୍ଟି ଦେଇଛି, ମାନେ ସବୁ ଭାଙ୍ଗି ଯାଇଥିଲା, ମାନେ ଏଇଟା ପୁରା ଭାଙ୍ଗି ଯାଇଥିଲା, ଏଉଡ଼ୁ ମାନେ ଛାଡ଼ି ଦେଇଥିଲା, ପୁରା ଏତେ ଯେ ଛାଡ଼ି ଦେଇଥିଲା। ହଁ, ଦେଖନ୍ତୁ ଆର୍ ଏସ୍ ପିଲା କେତେଟା ମାନେ ଆମର ଏମ୍ପ୍ଲିଫାୟାର ଥାକିଛନ୍ତି ଦେଖନ୍ତୁ। ଏ ଦେଖନ୍ତୁ, ପୁରା ତିନିଟା ଆମର ଏମ୍ପ୍ଲିଫାୟାର ହେଇଗଲା ନାଇଁ କି? ଏବେ କମ୍ପିଟିସନ୍ ହେବ ତ? ଜବରଦସ୍ତ କମ୍ପିଟିସନ୍ ହେବ ଏବେ। ଏମ୍ପ୍ଲିଫାୟାର ଗୁଡ଼ା ଦେଖନ୍ତୁ, କେତେ ଗୁଡ଼ା ଏମ୍ପ୍ଲିଫାୟାର। ଆଉ ଏ ତଳ ଏମ୍ପ୍ଲିଫାୟାର ଯେମିତି ହେଇଛି ଆଉ ସେମିତି ଏ ଏମ୍ପ୍ଲିଫାୟାର ବି ସେମିତି ମାନେ କଲର୍ ଦିଆଯିବ ଆଉ ସେମିତି ପୁରା ସେମ୍ ଦେଖାଯିବ। ଆଉ ଏଟା ତ ମାନେ ଆଉ କଲର୍ ଦେବାକୁ ପଡ଼ିବନି, ଇଏ ପୁରା ଫିଟିଂ ହେଇକି ଅଛି, ପୁରା ଜବରଦସ୍ତ ଭଳିଆ ଲାଗୁଛି। ମାନେ ସେଟଅପ୍ଟା ଦେଖନ୍ତୁ, ପୁରା ଖତରା ଷ୍ଟାଇଲ୍ର ହେଇଛି। ମାନେ ଇଏ ଯଦି ଥାକ୍ ଥାକ୍ କରିକି ମାନେ ସଜାଣିଆ ହେବ କମ୍ପିଟିସନ୍ ବେଳେ, ମାନେ ଭଲ ଦେଖାଯିବ। ଆଉ ସେ ଲାଇଟ୍ଟା ସେ ଜାଗାରେ ଅଛି, ଏଠି ଦେଖନ୍ତୁ।
ଆଉ ଗୋଟେ ଆମ୍ପ୍ଲିଫାୟାର ବନାଉନ।
ଆରେ ଭାଇ, ତୁମେ ଯେମିତି କହୁଛ ଏମ୍ପ୍ଲିଫାୟାର ଗୋଟେ ଗୋଟେ ତିଆରି କରିବା ପାଇଁ ମାନେ 3 ଦିନ 4 ଦିନ ଲାଗିଯାଉଛି, ଏଇଟା ଆମକୁ କେତେ ଦିନ ଲାଗିଗଲା ତୁ କହ? ଟାଇମ୍ ଲାଗିବ, କାହିଁକି ନା ଦେଖନ୍ତୁ, ଗୋଟେ ସଜରେ ଖୋଲିକି ଆଉ ଗୋଟେ ସଜ ମାନେ ଆମ ହିସାବରେ ତିଆରି କରିବା ପାଇଁ ବହୁତ ଟାଇମ୍ ଲାଗିବ ନା। ସେଥିପାଇଁ ଆମେ ଏଇଟା ହୋମ୍ ଥିଏଟର୍ ଥିଲା, ମାନେ କେତେ ଉଞ୍ଚା ମାନେ ଥିଲା, ତାପରେ ଆମେ ୟାକୁ ମାନେ କରାତରେ କାଟିକି ଆଉ ମାନେ କେତେ ଛୋଟ କରିଛେ, ମାନେ ସାଇଜ୍ ମାନେ କେତେ ମାନେ ଓସାର ଥିଲା କହ। ତାପରେ ଆମର ତାକୁ ମାନେ ଦେଖନ୍ତୁ, କାଲି ଚାଙ୍ଖିରେ ମୁଁ ମାପିଥିଲି, ଆଜି ଦେଖନ୍ତୁ ମାନେ 4 ମାନେ 6 କଡ଼ା ହେଉଛି, କିନ୍ତୁ କାଲି କେତେ ହେଇଥିଲା? ମାନେ ଚାଙ୍ଖିରେ ହେଇଥିଲା ନା, କେତେ କମେଇଲେ ତାହେଲେ ଭାବ, ବହୁତ କମେଇ ଦେଲେ।
ଆଉ ମାନେ ରାଉଣ୍ଡଟା ପୁରା କାଟିବାକୁ ପଡ଼ିଲା, ନହେଲେ ତ ଲାଗିବନି ନା। ଆଉ ଏବେ RS ପିଲା ସବୁ ଠାକି ଦେଇଛନ୍ତି। କାଲି ଏଇଟା ଫିଟିଂ ହେଇସାରିଲା ପରେ ତାପରେ ତିନିଟା ଆମର ଏମ୍ପ୍ଲିଫାୟାର ଏକାଳେ ସବୁ ବକ୍ସରୁ ଲଗାଯିବ। ପୁରା ମାନେ ପୁରା ଫାଟିକି ବାଜିବ। ସବୁ ସେମ୍ କରିଦେବା, ୟା କୋଡ଼ ୟା ଦେହରେ ଲଗେଇଦେବା, ୟା କୋଡ଼ ୟା ଦେହରେ ଲଗେଇଦେବା, ଏକାଳେ ତିନିଟା ସାରା ଏକା ବେଳେ ବଜେଇବା। ତାପରେ ଦେଖାଯିବ କେଇଟା ମାନେ ଭଲ ମାନେ ଭଲ୍ୟୁମ୍ କାଢ଼ୁଛି ନା ଏ ଏମ୍ପ୍ଲିଫାୟାରଟା କାଢ଼ୁଛି ନା ଇଏ ଆମର ନୂଆ ଏମ୍ପ୍ଲିଫାୟାର ଯେ ତିଆରି ହେଲା ଇଏ ବେଶୀ ଭଲ୍ୟୁମ୍ କାଢ଼ୁଛି। ଜଣାପଡ଼ିବ କାଲି, ପାୱାର ଜଣାପଡ଼ିବ। ଆଉ ଆପଣ ୱେଟ୍ କରନ୍ତୁ, ଆମର ଭିଡ଼ିଓ ବହୁତ ଜଲ୍ଦି କମ୍ପିଟିସନ୍ ଆସିଯିବ। କାହିଁକି ନା ଦେଖନ୍ତୁ, ଆମର ଏଇଟା ଟିକେ ଟାଇମ୍ ଲାଗିଗଲା ମାନେ ତିଆରି କରିବା ପାଇଁ। ଆଉ ଏଇଟା ଆମେ କାଲି ସୁଦ୍ଧା ମାନେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା, କାହିଁକିନା ଆଜି ମାନେ ସନ୍ଧ୍ୟା ହେଇଗଲା, ରାତି ବହୁତ ହେଇଗଲା, ଆଉ ଆମେ କମ୍ପ୍ଲିଟ୍ କରିପାରିଲୁନି। ମାନେ ଖାଲି ଏଇ କାଟିବା ପାଇଁ ବହୁତ ଟାଇମ୍ ଲାଗେ, ଆଉ ସେଥିପାଇଁ ଆମେ ତିଆରି କରିପାରିଲୁନି। କାଲି ଆମର 2ଟା 3ଟା ବେଳକୁ ପୁରା କାମ ସରିଯିବ। ତାପରେ 4ଟା 5ଟା ବେଳକୁ ଆମର ପୁରା ସେଟଅପ୍। RS ପିଲା ଏଇଠି ଦେଖନ୍ତୁ ବସିଛନ୍ତି। କାଲି ଠାକିକି ପୁରା ଭାଇ ବଜେଇବ ତ?
ହଁ, ନିଶ୍ଚୟ।
ସମସ୍ତଙ୍କୁ ଦେଖେଇବ ତ? ନା ମାନେ ଭିଡ଼ିଓ ନ କରିକି ବଜେଇବ?
ନା, ଭିଡ଼ିଓ କରିନି, ସମସ୍ତେ ଆଉ ଦେଖେଇନି।
ଆଉ ସେ କହିଲେ ଯେ କାଲି ଭିଡ଼ିଓ କରିକି ଆଉ ମାନେ କେମିତି ସବୁ ବାଜୁଛି ଆଉ ସେ ସବୁ ଦେଖିବେ। ତାପରେ ସେ ପଟି ଲାଗି ଟିକେ ମାନେ ଦେଖିପାରୁଛନ୍ତି, ସେସବୁ ଆମର ଲାଗିଯିବ। ୟା ଭିତରେ ଯେତେ ସଜ ଅଛି, ଖାଲି ସେଟଅପ୍ଟା ଆମର କମ୍ପ୍ଲିଟ୍ ହେଇଗଲେ ତାପରେ ସବୁ ସଜ ଏ ଘର ପୁରା ଫାଙ୍କା ହେଇଯିବ ନା, କିଛି ସଜ ରହିବନି। ଆଉ ଭିଡ଼ିଓ ବେଶୀ ବଡ଼ କରିବାନି। ଆଉ ଆମେ ଦେଖେଇଦେଲୁ ଯେ ଆମର ଏ ଆମ୍ପ୍ଲିଫାୟାରଟା, କାହିଁକି ନା କାଲି ଆମେ ନେକ୍ସଟ ଭିଡ଼ିଓରେ କହିଥିଲୁ ଯେ ଆମର ଏ ଆମ୍ପ୍ଲିଫାୟାରଟା ତିଆରି ହେବ। ସେଥିପାଇଁ ଆମେ ଆଜି ଦେଖେଇଦେଲୁ ଯେ ଆମ୍ପ୍ଲିଫାୟାରଟା କେମିତି ତିଆରି ମାନେ ହେଇଗଲା। ତାପରେ ଫିଟିଂ ହେଇସାରିଲା ପରେ ପୁଣି ମୁଁ ଦେଖେଇଦେବି କେମିତି ମାନେ ୟା ଭିତରେ କଲେକ୍ସନ୍ ହେଲା, କେଡ଼ି କେଡ଼ି ସଜ ଲାଗିଲା। ଆଉ ଆଜି ଯେମିତି ୟା ଭିତରେ ମୁଁ ସବୁ ସିଷ୍ଟମଟା କହିଲି, ଆଉ ସେମିତି ସେମ୍ ହେବ କି ହେବନି ଆପଣ ସେତେବେଳେ ଜାଣିପାରିବେ, କାହିଁକିନା ଏବେ ମୁଁ କିଛି କହିପାରିବିନି ଯେତେ ଯାଏ ଫିଟିଂ ନ ହେଇଛି। ଠିକ୍ ଅଛି, ଆଉ ଏଇଠୁ ଆମେ ଭିଡ଼ିଓ ଶେଷ କରିବୁ। କାଲି ସୁଦ୍ଧା ଆମେ ଏଇଟା କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ଆମର କମ୍ପିଟିସନ୍ ବହୁତ ଜଲ୍ଦି ଆଣିବା ପାଇଁ ଆମେ ବି ଚେଷ୍ଟା କରିବା, କାହିଁକିନା RS ପିଲା କମ୍ପିଟିସନ୍ ପାଇଁ ମାନେ ଯେ ଭାଇ କମ୍ପିଟିସନ୍ କର, କିନ୍ତୁ କ'ଣ କରିବା, ମାନେ ସବୁ ଆମ୍ପ୍ଲିଫାୟାର ଗୁଡ଼ା ତିଆରି କରିକି ରଖିଲେ ତ ମାନେ ସେତେବେଳେ ବଜେଇବାକୁ ମାନେ ସୁବିଧା ହେବ। ଆଉ ଯଦି କିଛି ନ ତିଆରି କରିବା ତାହେଲେ ସେତେବେଳେ କିଛି କରିହେବନି। ଭାଇ, ଏଟାର ଭଲ୍ୟୁମ୍ ଆସୁନି, ଇଏ ପ୍ରୋବ୍ଲେମ୍ ହେଇଯାଉଛି। ଠିକ୍ ଅଛି, ଆଉ କାଲି ମାନେ ଯେଉଁ ଭିଡ଼ିଓ ଛଡ଼ା ଯାଇଥିଲା, ଆଉ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ଏଠି ଥମ୍ବନେଲ୍ ଲାଗିଛି, ଯାଇକି ସେ ଭିଡ଼ିଓ ଦେଖିଦିଅନ୍ତୁ। ବହୁତ ସୁନ୍ଦର ଭାବେ ମାନେ କାଲି ଭିଡ଼ିଓଟା ହେଇଛି। RS ପିଲାମାନେ ସବୁ ସଜାଡ଼ୁଥିଲେ ଆଉ ଆମ୍ପ୍ଲିଫାୟାର ଗୁଡ଼ା ସବୁ ତିଆରି କରୁଥିଲେ, ଆଉ ସେ ଭିଡ଼ିଓ ଦେଖନ୍ତୁ। ଠିକ୍ ଅଛି, ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।